ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ବାଲିଆପାଳ ଡାକ ବଙ୍ଗଳାଠାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ମହିଳା ସଭାପତି କସ୍ତୁରୀବାଳା ପାତ୍ରଙ୍କ ଦେହ ଅସୁସ୍ଥତା ଯୋଗୁଁ ତାଙ୍କ ଅନୁପସ୍ଥିତିରେ ଆଜି ମହିଳା ସମାବେଶରେ ଅସ୍ଥାୟୀ ସଭାପତି ଭାବରେ ସଭା ପରିଚାଳନା କରିଥିଲେ ଦେଭୋଗ ଗ୍ରାମ ପଞ୍ଚାୟତର ମହିଳା ସଭାପତି ଓ ଅତିଥି ପରିଚୟ କରିଥିଲେ ବସ୍ତା ବ୍ଲକର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି। ଏହି ମହିଳା ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବ୍ଲକର ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡି ନେତା ଭଗବାନ ଗିରି, ବିଜେଡି ନେତା ମହାଦେବ ଦାସ, ବିଜେଡି ନେତା ଶରତ ପ୍ରଧାନ, ବିଷ୍ଣୁପୁର ସରପଞ୍ଚ ତଥା ବ୍ଲକର ବିଜେଡି ସେଲ୍ ସଭାପତି ମହେଶ୍ୱର ଜେନା, ସରପଞ୍ଚ ସମିତି ସଦସ୍ୟ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗଦେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାମାନଙ୍କୁ ଆଗକୁ ଆଗେଇବାରେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ସମସ୍ତେ ସ୍ୱାଗତ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ନାରୀ ଆଜି ବି ଅବଳା ଦୁର୍ବଳା ଭାବରେ ରହି ଆସୁଥିବା ବେଳେ ସର୍ବଦା ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତେବେ ନାରୀମାନଙ୍କୁ ସଶକ୍ତକରଣ କରିବାକୁ ବିଜୁ ବାବୁଙ୍କର ସ୍ୱପ୍ନକୁ ନବୀନ ପଟ୍ଟନାୟକ ସାକାର କରି ଦେଖାଇଛନ୍ତି। ବିଜୁ ଜନତା ଦଳ ମାଆମାନଙ୍କର ଦଳ, ତେଣୁ ସମାଜରେ ମାଆମାନଙ୍କୁ ଆହୁରି ଅଧିକ ସଶକ୍ତିକରଣ ହେବାକୁ ହେଲେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିରେ ବସାଇବାକୁ ଆହ୍ୱାନ ଦେଇଥିଲେ। ଏହି ମହିଳା ସମାବେଶକୁ ବସ୍ତା ବିଧାୟକ ନିର୍ଦ୍ଦେଶରେ ଆୟୋଜନ କରିବାର ସମସ୍ତ ଦାୟିତ୍ୱ ନେଇଥିବା ବାଲିଆପାଳ ବ୍ଲକର ସେଇ ଜନଦରଦୀ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଆହ୍ୱାନ ଦେଇଥିଲେ। ପୁଣି ଥରେ ଆମେ 2024ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ।
ରବୀନ୍ଦ୍ର ଅଣ୍ଡିଆ, ବାଲିଆପାଳ, ବିଜୁ ଜନତା ଦଳ। ଆଜି 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରାଯାଇଥିଲା। ବହୁତ ଲୋକ ଉପସ୍ଥିତ ଥିଲେ। ଆଜି ଆମେ ଗୋଟେ ପରିଲକ୍ଷିତ କରିଲୁ, ଆଜି ଏ ବିଶାଳ ସମାବେଶରେ ଆମେ ସାଧାରଣ ମାଆମାନଙ୍କ ପାଖରୁ ବହୁ ବକ୍ତବ୍ୟ ନେଲୁ। ମାଆମାନଙ୍କର ମିଶନ ଶକ୍ତି ଦ୍ୱାରା ଯେ ବହୁତ ଆଗକୁ ଆସିଛନ୍ତି, ବହୁତ ସଶକ୍ତିକରଣ ହେଇଛନ୍ତି।
ହଜାର ହଜାର ସଂଖ୍ୟା ଲୋକ।
ଆଜି ବାଲିଆପାଳ ଡାକବଙ୍ଗଳାଠାରେ ବିଜୁ ମହିଳା ସମାବେଶ ଅନୁଷ୍ଠିତ ହେଇଥିଲା। ସେଥିରେ 2500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି ଏବଂ ବିଜୁବାବୁଙ୍କର, ନବୀନ ବାବୁଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଛନ୍ତି। ନବୀନ ବାବୁକୁ ଓଡ଼ିଶାର ଜନତାମାନେ ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରିଛନ୍ତି, ସେ ଓଡ଼ିଶାକୁ ସଫଳ ନେତୃତ୍ୱ ଦେଇଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.